ଆଜି ବିଜେପିରେ ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼ାଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେପିରେ ସାମିଲ ହୋଇପାରନ୍ତି। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏଥିସହ 40 ଜଣ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇପାରନ୍ତି ଏ ସମସ୍ତ ନେତା। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି। ଯେଉଁପରି ଭାବରେ ବିଜେପିର ଅପରେସନ ଲୋଟସ୍ ବର୍ତ୍ତମାନ ଫୋକସରେ ଅଛି ଏବଂ ଅନ୍ୟପକ୍ଷରେ ଭଦ୍ରକର ବିଜେଡିରୁ ଯେଉଁମାନେ ଇସ୍ତଫା ଦେଇଛନ୍ତି, ବ୍ଲକ ଅଧ୍ୟକ୍ଷମାନେ, ଯେଉଁ 4 ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି, ସେମାନେ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ସେଥିପାଇଁ ଗୋଟିଏ ପଟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ପର୍ବର ଆୟୋଜନ କରାଯାଉଛି, ମହାମିଶ୍ରଣ ପର୍ବର, ଏବଂ ଅନ୍ୟପକ୍ଷରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏମାନେ ବିଜେପିରେ ସାମିଲ ହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଆମେ କହୁଛେ ବନ୍ତ ବ୍ଲକ ଚେୟାରମ୍ୟାନ୍, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ଭଦ୍ରକ ବ୍ଲକ ଅଧ୍ୟକ୍ଷା, ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷାଙ୍କ କଥା। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି।
ଆମେ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ 4ଟା ବ୍ଲକର ଚେୟାରମ୍ୟାନ୍ ମିଶିବୁ, ଆଗଧାଡ଼ିର ନେତୃତ୍ୱ, କିଛି ସରପଞ୍ଚ ଆଉ ସମିତି ଆମ ସହିତ ଆଜି ବିଜେପି ଜିଲ୍ଲା ନା ରାଜ୍ୟ ପାର୍ଟି ଅଫିସର ମିଶ୍ରଣ ପର୍ବରେ ସାମିଲ ହେବେ।
ସିଏ ବି ମିଶିବେ। ପାଖାପାଖି କେତେ ଲୋକ ହେବେ ଆପଣ ଆଜି ଭଦ୍ରକରୁ ବାହାରୁଛନ୍ତି?
ଆର 1000ରୁ ଅଧିକ ଲୋକ ଆମ ସହିତ ସାମିଲ ହେବେ।
ତେବେ ଆପଣଙ୍କର ଯେଉଁ ନେତା ପ୍ରୟାସକାନ୍ତି ସାମଲ, ସିଏ ବି ଆପଣଙ୍କ ସହିତ ମିଶିବେ କି?
ହଁ, ସିଏ ଆମ ସହିତ ବି ମିଶିବେ, ତାଙ୍କ ସାନ ଭାଇ ବି ମିଶିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ? ବିଜେପିରେ ମିଶିବା ପରେ ଆପଣ କ'ଣ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ମୁଁ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ମୁଁ ଚାକିରି ଛାଡ଼ିକି ଆସିକି ବିଜେଡ଼ିରେ ସାମିଲ ହେଇକି ଅଧ୍ୟକ୍ଷା ପଦ ନେଇଥିଲି, ମୁଁ ଭାବିଥିଲି କିଛି ଗରିବ ଲୋକଙ୍କର ସେବା କରିବା ପାଇଁ। ବର୍ତ୍ତମାନ ଯେତେବେଳେ ସରକାର ଚେଞ୍ଜ ହେଇଛି, ମୁଁ ତାଙ୍କର ସେବା କରିପାରୁନି। ମୁଁ ବିଜେପିରେ ସାମିଲ ହେଲେ ସେମାନଙ୍କର ଆଶା ଭରସା ରଖିକି ଆଗକୁ କେମିତି ସେମାନଙ୍କୁ ତାଙ୍କର କାର୍ଯ୍ୟ କରିବି, ସେଇଥିପାଇଁ ମୁଁ ଆଜି ବିଜେପିରେ ସାମିଲ ହେଉଛି।
ଦେଖନ୍ତୁ ଆଜ୍ଞା, ଆମେ ତ ବିଜୁ ଜନତା ଦଳ ମୁଁ ପରିତ୍ୟାଗ କରିଥିଲି ଏବଂ ଅନୁରୋଧ ରଖିଥିଲି ଏବଂ ଦରଖାସ୍ତ ଦେଇଥିଲି ରାଜ୍ୟ ସଭାପତିଙ୍କୁ ବିଜୁ ଭାରତୀୟ ଜନତା ପାର୍ଟିର ଏବଂ ଆମ ଜିଲ୍ଲା ସଭାପତିଙ୍କୁ ସମ୍ମାନୀୟ ଭଗବାନ ପଣ୍ଡା ମହୋଦୟଙ୍କୁ ଯେ ଦଳରେ ସାମିଲ ହେବା ପାଇଁ। ସେହି ମର୍ମରେ ଆମକୁ ଆଜି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଅଫିସକି ଡକାଯାଇଛି, ପାର୍ଟି ଅଫିସକି ଆମେ ଯାଉଛୁ। ତ ସେଠି କ'ଣ କାର୍ଯ୍ୟକ୍ରମ ହେବ ହେଇସାରିଲା ପରେ ଆମେ ଜଣେଇବୁ।
ଯେମିତି ଭାବରେ ଆଜି ବିଜେପିର ମିଶ୍ରଣ ପର୍ବର ଆୟୋଜନ କରାଯାଉଛି, ଦୁଷ୍ମନ୍ତ, ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, କେତେବେଳେ ଆୟୋଜନ ହେବ, ଏ ପୁରା ପର୍ବର ରୂପରେଖ ଦେଖିବାକୁ ମିଳିବ, କେଉଁମାନେ ଆଜି ସାମିଲ ହେବାକୁ ଯାଉଛନ୍ତି, ଚର୍ଚ୍ଚା ଆଲୋଚନା ଯାହାକୁ ନେଇ କରାଯାଉଛି କି ଭଦ୍ରକର 4 ଅଧ୍ୟକ୍ଷ ରହିବେ ଏବଂ ପ୍ରୟାସକାନ୍ତି ସାମଲ ମଧ୍ୟ ସାମିଲ ହେବେ।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ରାଜ୍ୟ ରାଜନୀତି ପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ କୁହାଯିବ ଯେ ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା, ସେଇ ଗଡ଼ରେ ଭାରତୀୟ ଜନତା ପାର୍ଟି ତାର ପଦ୍ମ ପତାକା ଉଡ଼େଇବ ଏବଂ ସେଥିପାଇଁ ଲଗାତାର ଭାବରେ ଯେଉଁ 7 ଦିନରୁ ଅଧିକ ସମୟ ଧରି ଜଣେ ପରେ ଜଣେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ବିଜେଡି ଛାଡ଼ୁଥିଲେ, ବିଶେଷ କରି ବନ୍ତ ବ୍ଲକ ଅଧ୍ୟକ୍ଷ, ଯେଉଁ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଏବଂ ତା ସହିତ ଯଦି କହିବା ବାସୁଦେବପୁର, ଲଗାତାର ଭାବରେ 7 ଦିନ ଧରି ଗୋଟେ ନାଟକୀୟ ରାଜନୈତିକ ନାଟକ ଦେଖିବା ପାଇଁ ମିଳିଲା ଭଦ୍ରକରେ। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ ଯେ ଭେଟରାନ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବୋଲି ଯାହା ସୂଚନା ରହୁଛି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ସୂଚନା ରହିଛି ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ବିଶେଷ କରି ଯଦି ଆମେ କହିବା ତାହେଲେ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଅନ୍ୟ ଯେଉଁ ବିଜୁ ଜନତା ଦଳର ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି। ଆମେ ପୁରାପୁରି ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ସ୍ଥିତି ରହିଛି, ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଯାହା ସୂଚନା ରହୁଛି ବିଜୁ ଜନତା ଦଳର ପାଖାପାଖି 4 ବ୍ଲକ ଅଧ୍ୟକ୍ଷ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଅନ୍ୟ ନେତୃବୃନ୍ଦ ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲାସ୍ତରୀୟ ନେତା ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁ ଅନ୍ୟ ନେତୃବୃନ୍ଦ ରହିଛନ୍ତି, ପାଖାପାଖି 20ରୁ ଅଧିକ ସରପଞ୍ଚ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ମହାମିଶ୍ରଣ ଦେଖିବା ପାଇଁ ମିଳିବ। ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଭଦ୍ରକ ହେଉଛି ବିଜୁ ଜନତା ଦଳର ଗଡ଼, କିନ୍ତୁ ମନମୋହନ ସାମଲ ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱ ବା ତାଙ୍କ ଯେଉଁ ଜିଲ୍ଲା କୁହାଯାଏ, ତାଙ୍କ ନିଜସ୍ୱ ଜିଲ୍ଲାରେ ସିଏ ଏକ ପ୍ରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ଅପରେସନ ଲୋଟସ୍ କୁହାଯାଉଥିଲା, ସେଇ ଅପରେସନ ଲୋଟସ୍କୁ ଏକ ପ୍ରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ଭଦ୍ରକରୁ ହିଁ ଆରମ୍ଭ ହୋଇଛି। ଚାରି ଚାରି ଜଣ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିବା ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡି ଏବଂ ବିଜେଡି ସୁପ୍ରିମୋଙ୍କ ପାଇଁ ଚିନ୍ତାର ବିଷୟ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆଶ୍ୱାସନାର ବିଷୟ ଏଇଥିପାଇଁ କୁହାଯିବ ଯେ 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ନିଶ୍ଚିତ ଭାବରେ ଗୋଟେ ଶକ୍ତି ବୃଦ୍ଧି କରୁଛି। ବନ୍ଦିତା।
ନିହାତି ଭାବରେ, ଏବଂ ଯେତେବେଳେ ଆମେ ଏଇ ଚାରିଜଣ ଅଧ୍ୟକ୍ଷଙ୍କ କଥା କହୁଛେ ଦୁଷ୍ମନ୍ତ, ବିଲକୁଲ ସେଠାରେ ବିଜେଡିର ଗଡ଼କୁ ଭାଙ୍ଗି କିମ୍ବା ବିଜେଡି ରୁ ଛାଡ଼ି ଯେଉଁମାନେ ବିଜେପିରେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି, ପରବର୍ତ୍ତୀ ସମୟରେ ବିଜେପି ସେଠାରେ ଶକ୍ତି ବୃଦ୍ଧି କରିବାର ଏବଂ ପତିଆର ବୃଦ୍ଧି କରିବାର ଯେଉଁ ପ୍ରୟାସ ରଖିଛି, ପରବର୍ତ୍ତୀ ସମୟରେ ସଫଳତା ମିଳିବ ବୋଲି ଆଶା ରଖାଯାଉଛି ଏବଂ ମହାମିଶ୍ରଣ ପର୍ବର ସେଥିପାଇଁ ଆୟୋଜନ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।